ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ ହଉ। ମଣିମା, ଆଜି ଲକ୍ଷ୍ମୀ ପୂଜା କମିଟି ଖଣ୍ଡତା ଓ ପିପଲବାହାଲର ସମସ୍ତ ଭାଇମାନଙ୍କ ଜରିଆରେ ମହାରାଜାଙ୍କ ଆଦେଶ ପାଇ ମୁଁ ଉପସ୍ଥିତ। ମହାରାଜାଙ୍କର ଆଦେଶ ଯଦି ହୁଏ ବା ମହାରାଜ ଯଦି ଆଜ୍ଞା ଦେବେ, ତାହେଲେ ମଥୁରାବାସୀଙ୍କୁ ନିଶ୍ଚୟ କିଛି କହିବି।
କହିବା ଭିତରେ ଶିକ୍ଷଣୀୟ ବିଷୟବସ୍ତୁ ରହିବା ନିହାତି ଆବଶ୍ୟକ।
ଆଜ୍ଞା ମଣିମା।
ସଂକ୍ଷେପରେ ମନ୍ତବ୍ୟ ଦିଅ ପ୍ରଶାନ୍ତ।
ନିଶ୍ଚିତ ଭାବରେ ମହାରାଜ, ଆଜି ବହୁତ ଖୁସି ଅନୁଭବ କଲି। ଖଣ୍ଡହତା ଅଞ୍ଚଳର ଅଞ୍ଚଳବାସୀ ଜଣେ ସାଧାରଣ ଡ୍ରାଇଭରରୁ ଡ୍ରାଇଭର ନେତା ହେଇଥିବା ବ୍ୟକ୍ତିକୁ ଏତେ ବଡ଼ ମଞ୍ଚକୁ ଆମନ୍ତ୍ରିତ କରିଥିବାର ସୌଭାଗ୍ୟ ପାଇଥିବାରୁ ମୁଁ ନିଶ୍ଚୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋର ନମସ୍କାର ତାଙ୍କୁ। ନିଶ୍ଚିତ କହିବି, ଆମେ ରାଜ୍ୟର ପରିବହନ ସେବାରେ କାର୍ଯ୍ୟ କରୁଅଛୁ ମହାରାଜ। ବହୁତ ବାଧାବିଘ୍ନ, ବହୁତ ଅସୁବିଧା ସତ୍ତ୍ୱେ ମଧ୍ୟ କେତେବେଳେ ମଥୁରା ନଗରୀରେ କୌଣସି ଅସୁବିଧା ହେବାକୁ ଦେଇନାହୁଁ। କିନ୍ତୁ ତଥାପି ବାରମ୍ବାର ଆପଣଙ୍କ ମନ୍ତ୍ରୀମାନଙ୍କୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କୌଣସି ସାରଥୀମାନଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ୍ତ୍ରୀମାନେ କରିପାରିଲେ ନାହିଁ। ତେଣୁକରି ମହାରାଜ, ଆପଣଙ୍କ ପାଖରେ ମୋର ନିବେଦନ, ନିଶ୍ଚୟ ନିର୍ଦ୍ଦେଶ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରୁଥିବା ଆମ୍ବୁଲାନ୍ସଠୁ ନେଇକି ପନିପରିବାଠୁ ନେଇକି ପ୍ରତ୍ୟେକ ଦରକାରୀ ସାମଗ୍ରୀ ଘରେ ଘରେ ପହଞ୍ଚାଉଥିବା ସାରଥୀ ଆଜି ଅବହେଳିତ ମହାରାଜ। ନିଶ୍ଚିତ ଭାବରେ ଆପଣ ନିର୍ଦ୍ଦେଶ କରନ୍ତୁ। ଏ ସାରଥୀ ସମାଜ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ରାଜରାସ୍ତାରେ ଯେଉଁ ଅତ୍ୟାଚାର ସହୁଛି, ତାକୁ ବନ୍ଦ କରିବା ଦିଗରେ ଆପଣଙ୍କୁ ହିଁ କିଛି ପଦକ୍ଷେପ ନେବାକୁ ପଡ଼ିବ, ଆପଣଙ୍କୁ ହିଁ ନିର୍ଦ୍ଦେଶନାମା ଜାରି କରିବାକୁ ପଡ଼ିବ।
ପ୍ରଶାନ୍ତ।
ହଜୁର।
ମନେ ଅଛି ଗତ ବର୍ଷ ମାଧପୁରର ସେଇ ପ୍ରଶ୍ନ?
ସାରା ଜୀବନ ମନେ ରହିବ ମହାରାଜ, ଗୋଟିଏ ବର୍ଷ ଭିତରେ ଆଉ କେମିତି ବା ଭୁଲିଯିବି?
ତଥାପି ଏ ସମସ୍ତ ପ୍ରଜା ଜାଣିବା ପାଇଁ ସେଇ ପ୍ରଶ୍ନକୁ ଆଉ ଥରେ ଦୋହରାଉଛି। ଧ୍ୟାନ ଦେବେ ସମସ୍ତ ମଥୁରା କଟକର ଆବାଳ ବୃଦ୍ଧ ବନିତା। ଏମାନେ ହେଲେ ଏଇ ଯୁଗର ସମସ୍ତେ ଜଣେ ଜଣେ ମହାରଥୀ। ଆମର ଜୀବନକୁ ନେଇ ସେମାନେ ଗୋଟିଏ ସ୍ଥାନକୁ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚେଇଥାନ୍ତି। ସତରେ ଡ୍ରାଇଭର ଜୀବନ ଏକ କରୁଣ କାହାଣୀ। ସାରା ରାତି ଅନିଦ୍ରା ରହି ପରିବାର ସହିତ